ବ୍ୟାସନଗରରେ ଥିବା ଯାଜପୁରରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଜଣେ କରୋନା ପଜେଟିଭ୍ ରୋଗୀ 108 ଆମ୍ବୁଲାନ୍ସ ଯୋଗେ ଆସିଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣଙ୍କ ବୟସ 28 ବର୍ଷ ହେବ। ସେ ଡାକ୍ତରଖାନାକୁ ଆଜି ସକାଳ 10 ଘଣ୍ଟିକା 30 ମିନିଟ୍ ସମୟରେ ଆସିଥିଲେ। ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିବା ସହିତ ତାଙ୍କର କରୋନା ପଜେଟିଭ୍ ଅଛି ବୋଲି ଜଣାଇଥିଲେ। ଘଟଣାରୁ ପ୍ରକାଶ ଯେ ବ୍ୟାସନଗର ପୌର ପରିଷଦରେ ଜଣେ ଯୁବକର କୋଭିଡରେ ଆକ୍ରାନ୍ତ ହୋଇ ଆଜି ମୃତ୍ୟୁବରଣ କରିଛନ୍ତି। ଯୁବକକୁ ଯାଜପୁରରୋଡ ମେଡିକାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର କେବଳ ମୃତ୍ୟୁ ଘୋଷଣା କରିଥିଲେ। ସେ ଏକ ବେସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାର ମୃତ ଶରୀରକୁ ଡାକ୍ତରଖାନାରେ ରିସିଭ୍ କରିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଯାଜପୁରରୋଡ ମେଡିକାଲ ଇନଚାର୍ଜ ମୃତଦେହ ଶବ ବ୍ୟବଚ୍ଛେଦ ପାଇଁ ଯାଜପୁର ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି। ଏହି ସହରରେ କୋଭିଡ ସଂଖ୍ୟା ବଢୁଛି। କଳିଙ୍ଗନଗରର ଶିଳ୍ପାଞ୍ଚଳ ଯାଜପୁରରୋଡ ମୁଖ୍ୟ ଶାଳର ଥିବାରୁ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି। କୋଭିଡ କଟକଣାକୁ ଫୁ କରାଯାଇଛି ଏବଂ ମାସ୍କ ମଧ୍ୟ ବ୍ୟବହାର କେହି କରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ମଧ୍ୟ କରାଯାଉଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।